ଆଜି ପ୍ରଣାମ ଓଡିଶାରେ ଆମ ସହିତ ଅତିଥି ଆସି ଯୋଡ଼ି ହେଇସାରିଛନ୍ତି। ଆସନ୍ତୁ, ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି ଆଉ ତାଙ୍କ ବିଷୟରେ ଅଧିକ ଜାଣିବା, ତାଙ୍କ ଜର୍ଣ୍ଣି କେମିତି ଆରମ୍ଭ ହେଇଥିଲା ଆଉ କିଭଳି ତାଙ୍କୁ ସଫଳତା ମିଳିଛି, ଅନ୍ୟ ସମସ୍ତଙ୍କ ପାଇଁ କିଛି ଇନ୍ସପିରେସନ୍ ମଧ୍ୟ ତାଙ୍କର କ'ଣ ରହିବ ବା କ'ଣ ଟିପ୍ସ ଦେବେ, ଏସବୁକୁ ନେଇ ଯାତ୍ରା ଆରମ୍ଭ କରିବା। ଆସନ୍ତୁ, ପ୍ରଥମେ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦିଏ। ଆଜି ଆମ ଅତିଥି ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ରାଜେଶ ମହାନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡିଶାକୁ। କେମିତି ଅଛନ୍ତି?
ଭଲ ଅଛି।
ଟାଣ ଖରା, ତା ଭିତରେ ଆମ ଅତିଥିମାନେ ଆସି ପହଞ୍ଚିଛନ୍ତି, ସେଥିପାଇଁ ତ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଜୀବନର ଏଇ ଯେଉଁ ସଫଳତା ବିଫଳତା ଭିତରେ ଯେଉଁଠି ଗୋଟେ ବଡ଼ ଉପଲବ୍ଧି କ'ଣ ରହିଛି, କ'ଣ କହିବେ ଆପଣ?
ବଡ଼ ଉପଲବ୍ଧି ହେଉଛି ଜୀବନରେ ବହୁତ କଷ୍ଟ ସଂଘର୍ଷ କରିକିରି ମୁଁ ଏଇ ଜାଗାରେ ପହଞ୍ଚିଛି। ଜବ୍ କରୁଥିଲି, ଜବ୍ ଛାଡ଼ିଲି, ତାପରେ ବିଜନେସ୍ ଷ୍ଟାର୍ଟ କଲି। କିନ୍ତୁ ମୋ ଖୁସି ଲାଗିଲା ବିଜନେସ୍ ଯେବେଠୁ ମୋର ସକ୍ସେସ୍ ହେଇଗଲି। ତାପରେ ମ୍ୟୁଜିକ୍ ଲାଇନ୍ ମୋର ବହୁତ ପୁରୁଣା, 2015ରୁ ମ୍ୟୁଜିକ୍ ଲାଇନ୍ ବହୁତ ଗୀତ ବି କରିସାରିଛି। କିନ୍ତୁ ସଫଳତାର ପାହାଚ ଚଢ଼ିବା ପାଇଁ ହେଲେ ମୋତେ ବହୁତ କଷ୍ଟ ଆଉ କଠିନ କରିବାକୁ ପଡ଼ିଛି।
ଅର୍ଥାତ୍ ସଫଳତା ପୂର୍ବରୁ ଆପଣଙ୍କୁ ଗୁଡ଼ିଏ ସଂଘର୍ଷ କରିବାକୁ ପଡୁଛି। ଏବେ ଟ୍ରେଣ୍ଡ କ'ଣ ରହିଛି? କୋଉ ଗୀତ ଆପଣଙ୍କ ଟ୍ରେଣ୍ଡରେ ରହିଛି?
ଏବେ ଅଛି ବାଜିବଲ ସାହାନାଇ, ତାପରେ ନିଷ୍ଠୁର ପ୍ରେମିକା, ତାପରେ ଅଛି ହେଇଗଲୁ ସ୍ୱାର୍ଥପର। ଏସବୁ କଣ୍ଟିନ୍ୟୁ ମୋର ଏବେ ଚାଲିଛି। ରିଲିଜ୍ ବି ବହୁତ ଗୀତ ବି ଅଛି, ରିଲିଜ୍ ବି ହେଇନି।
ଜଣେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଆପଣ ମଧ୍ୟ କହୁଛନ୍ତି ସଂଘର୍ଷ କରିବାକୁ ପଡ଼େ ବା ସଂଘର୍ଷ କରିଛନ୍ତି। 40ରୁ ଉର୍ଦ୍ଧ୍ୱ ଗୀତରେ ଆପଣ ସଙ୍ଗୀତ ନିର୍ଦ୍ଦେଶନା ଦେଲେଣି। କେବେ ଗୀତ ଗାଇବାକୁ ଚାହିଁଛନ୍ତି?
ଇଚ୍ଛା ହୁଏ, ଇଚ୍ଛା ତ ହୁଏ, କିନ୍ତୁ ଲୋକଙ୍କର କେତେ ଗ୍ରହଣ କରିବେ, କିନ୍ତୁ ମୁଁ ମୋ ଜାଗାରେ ମୁଁ ସଙ୍ଗୀତ ନିର୍ଦ୍ଦେଶକ ଅନୁସାରେ ବେଷ୍ଟ ଅଛି।
ଜଣେ ସଙ୍ଗୀତ ନିର୍ଦ୍ଦେଶନା ବା ସଙ୍ଗୀତ ନିର୍ଦ୍ଦେଶକ ହେବା ପାଇଁ, ନିର୍ଦ୍ଦେଶନା ଦେବା ପାଇଁ ଜଣଙ୍କ ଭିତରେ କ'ଣ ଗୁଣ ରହିବା ଦରକାର?
ଗୁଣ ତ ଗୋଟେ ଜିନିଷ ହେଲା, ପ୍ରଥମ ଥିଙ୍ଗ ହେଉଛି ରେସପେକ୍ଟ। ଯେକୌଣସି କଷ୍ଟମର ଆମକୁ ରେସପେକ୍ଟ ଦେବା ହିଁ ଦରକାର। ଆଉ ନିଷ୍ଠାର ସହିତ ଯେଉଁ କାମଟାକୁ କରୁଛେ, ନିଷ୍ଠାର ସହିତ ତାକୁ ସମ୍ପୂର୍ଣ୍ଣ କରିବାର ଅଛି।
ରାଜେଶ ବାବୁ, ଆପଣଙ୍କ ଘର ଜଗତସିଂହପୁରରେ। ଆପଣ ଯେମିତି କହିଲେ ଜବ୍ କରୁଥିଲେ, ତାପରେ ବିଜନେସ୍ ମଧ୍ୟ କରୁଛନ୍ତି, କିନ୍ତୁ କଳା ପ୍ରତି ରୁଚି କାହିଁକି ଆପଣଙ୍କର ହେଲା? ପରିବାର କିଏ ଅଛନ୍ତି କି?
ନା, ପରିବାର ତ କେହି ନାହାନ୍ତି, କିନ୍ତୁ କଳା ପ୍ରତି ରୁଚି ହେଉଛି ମୋର ସ୍କୁଲ କ୍ୟାରିୟରରୁ ବହୁତ ଇଣ୍ଟରେଷ୍ଟ ଥିଲା। ଆଲବମ୍ ଫାଲବମ୍ ଲାଇନ୍।
ମାନେ ବାହାରିବା ପାଇଁ, ଅଭିନୟ କରିବା ପାଇଁ ଇଣ୍ଟରେଷ୍ଟ ଥିଲା। ଆଚ୍ଛା।
ସେତେବେଳେ ବି ମୁଁ ସେମିତି ଗୀତ ଲେଖେ, ଯେମିତି କହନ୍ତି ବାଥରୁମ୍ ସିଙ୍ଗର ଥାଏ, ମୁଁ ସେମିତି ଗୀତ ଲେଖେ, ବ୍ୟାଗ୍ ଭିତରେ ରହିଯାଏ, ବାହାରକୁ କେବେ ପ୍ରକାଶ କରିନଥିଲି। ତାପରେ ଆସ୍ତେ ଆସ୍ତେ ଆସିଲା, ବହୁତ ରୁଚିକ ହେଲା ଯେ ମୁଁ ଯିବି ଏ ଜାଗାରେ ଗୀତଟା ଲେଖିବି କି ମ୍ୟୁଜିକ୍ ଦେବି, ମୋ ସେଟା ଇଣ୍ଟରେଷ୍ଟ ବଢ଼ି ଚାଲିଲା।
ସେଇଟା କେବେ ପୁଣି ହେଲା? କାରଣ ଆପଣ ତ କହୁଛନ୍ତି ବାଥରୁମ୍ ସିଙ୍ଗର ଥିଲେ, ଗୀତ ଲେଖୁଥିଲେ ବା କିଛି ଲେଖା ଲେଖି କରୁଥିଲେ, ଆପଣ ଇଚ୍ଛା ଥିବ ଗୋଟେ ଅଭିନୟ କରିବି, ଗୀତ ବୋଲିବି, କିନ୍ତୁ ନିର୍ଦ୍ଦେଶନା ପାଇଁ କେବେଠୁ ମନ ବଢ଼ିଲା?
ନିର୍ଦ୍ଦେଶନା ମୋର, ମୁଁ ଦେଖିଲି ମୁଁ ବହୁତ ଜାଗାରେ ଗୀତ ଯେତେବେଳେ ଫାଷ୍ଟ ମୁଁ ଆସିଥିଲି, ପ୍ରଡ୍ୟୁସର ହିସାବରେ ହିଁ ଆସିଥିଲି, ଗୀତ ରିଲିଜ କଲି, କିନ୍ତୁ ମୋ ସାଙ୍ଗେ ବହୁତ
ଫାଷ୍ଟ ନିର୍ଦ୍ଦେଶନା ମନେ ଅଛି ନିର୍ଦ୍ଦେଶକ ହିସାବରେ?
ହୁଁ, ଗୀତ ତ।
କ'ଣ ଥିଲା ସେ ଗୀତ ଆପଣଙ୍କର?
ସେ ଗୀତ ଥିଲା ମୋର ମିଲି କାହିଁ ଗଲୁ ମୋତେ ଭୁଲି।
ମନ ଦୀପଦ ବୋଲି ପାରିବେ?
ଆଜ୍ଞା।
ଟିକେ ଶୁଣେଇବା।
ଲିରିକ୍ସ ତ ମନେ ଯେତିକି ଅଛି।
ହଁ, ଠିକ ଅଛି।
ମିଲି ମତେ କାହିଁ ଗଲୁ ତୁ ଭୁଲି, କି ସୁଖ ପାଇଲୁ ମତେ ଠକି ଦେଇ ହେଇଗଲୁ ଆଉ କାହାର, କେମିତି ବଞ୍ଚିବି ଭାବି ମୁଁ ପାରୁନି, ଚାଲିଯିବି ମୁଁ ବହୁ ଦୂର, କି ସୁଖ ପାଇଲୁ ମତେ ଠକି ଦେଇ ହେଇଗଲୁ ଆଉ କାହାର, କେମିତି ବଞ୍ଚିବି ଭାବି ମୁଁ ପାରୁନି, ଚାଲିଯିବି ମୁଁ ବହୁ ଦୂର, ମିଲି ମତେ କାହିଁ ଗଲୁ ତୁ ଭୁଲି।
ଏଇଟା କ'ଣ ସତରେ କୋଉ ମିଲି ପାଇଁ ଲେଖିଥିଲେ ନା କ'ଣ?
ଏ ତ କ୍ୟାମେରା ପଛପଟର କାହାଣୀ।
କିନ୍ତୁ ଯେତେବେଳେ ପ୍ରଥମ ଗୀତ ମିଳିଲା, ତାପରେ ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଲା। ସଂଘର୍ଷ କରିଛନ୍ତି ଆପଣ, କୋଉ ଟାଇପର ସଂଘର୍ଷ କରିବାକୁ ପଡେ?
ସଂଘର୍ଷ ଯେତେବେଳେ ମୁଁ ଷ୍ଟାର୍ଟିଂ ଯେତେବେଳେ ଆସିଲି, ଏଣ୍ଟ୍ରି କଲି ପ୍ରଡ୍ୟୁସର ହିସାବରେ, ମୋତେ ଯେମିତି ଲାଗିଲା ଯେ ମୁଁ ଜର୍ଣ୍ଣିଂ କରୁଥିଲି ପ୍ରଡ୍ୟୁସର ହିସାବରେ, ମୋତେ ଲାଗିଲା ଯେମିତି ମାନେ ମୁଁ ତାଙ୍କ ପଛେ ପଛେ ଗୋଡ଼ଉଥିଲି। ତାପରେ ଗୋଟେ ଗୀତର ଆଉଟପୁଟ୍ ମୁଁ ବି ଯେହେତୁ ମୋର ରୁଚିକ ଥିଲା, ଗୀତ କରୁଥିବେ, ଏଇ ଗୀତଟା ମୋତେ କାନକୁ ଭଲ ଲାଗିବନି, ଦର୍ଶକମାନେ ତ ଭଲ ପାଇବା ଦରକାର ନା ଗୀତ ଭଲ। ଆଗ ଫାଷ୍ଟ ମୁଁ ଶୁଣେ, ଯଦି ମୋତେ ଠିକ୍ ଠାକ୍ ଲାଗିଲା ତାହେଲେ ମୁଁ ରିଲିଜ୍ କରିବା ପାଇଁ କୁହେ। ଏମିତି ବହୁତ ଜାଗାରେ ଗଲା, ତାପରେ ନିଜେ ନିଜେ ବସିଲି ମ୍ୟୁଜିକ୍।
ସେମିତି କେତେ କାମ ଆପଣଙ୍କୁ ମିଳୁ ବି ନଥିବ, ଆପଣ ଯେତେବେଳେ କହୁଥିବେ ଏଇଟା ଠିକ ଲାଗୁନି।
ସେମିତି କଲା ବେଳକୁ ମୋତେ ବି ପ୍ରୋବ୍ଲେମ ଆସେ, କିନ୍ତୁ ମୋତେ
ଏ ଯୋଉ ଡିପ୍ରେସନ ହୁଏ ବେଳେ ବେଳେ, କେବେ ଭାବି ନାହାନ୍ତି କାହିଁକି ମୁଁ ଏଇ ଲାଇନରେ ଆସିବି, ମୁଁ ମୋର ବିଜନେସ୍ କରୁଛି?
ସେମିତି ନା, ସେମିତି କେବେ ଭାବିନି। ଯଦି ମୁଁ ଛାଡ଼ିଦେବି ତ ବ୍ୟାକ୍ ହେଇଯିବି, ସେଥିପାଇଁ ସେତିକି ମନର ଦୃଢ଼ ବିଶ୍ୱାସ ଥିଲା।
ଆଜି ନହେଲେ କାଲି ମୁଁ ଆଗକୁ ଯାହା
ମାନେ ବାରମ୍ବାର ଆପ୍ରୋଚ୍ କରିବାକୁ ପଡ଼େ, ଆପଣଙ୍କ ଷ୍ଟାଣ୍ଡ ରଖିବାକୁ ପଡ଼େ। ରାଜେଶ ବାବୁ, କିନ୍ତୁ ଏତେ ଗୀତ ଭିତରେ ଆପଣଙ୍କୁ କୋଉଟା ଭଲ ଲାଗିଛି? ନିଜ ଲେଖା, ନିଜ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ନିଜେ ଦେଇଥିବେ।
ଆଜ୍ଞା, ଏଇ ଯୋଉ ବି ମିଲି ଗୀତଟା ବି ମୁଁ ନିଜ ଲେଖା।
ନିଜ ଲେଖା, ନିଜେ ବି ନିର୍ଦ୍ଦେଶନା ଦେଇଛନ୍ତି।
ଆଜ୍ଞା।
ଆଉ କିଛି ଆପଣଙ୍କର ନିର୍ଦ୍ଦେଶନାରେ ଆଉ କିଏ କିଏ ସିଙ୍ଗର ଗାଇଛନ୍ତି ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗିଛି?
ଏବେ ବି ଗାଇଛନ୍ତି ଜିତୁ, ଗୋଟେ ନିଷ୍ଠୁର ପ୍ରେମିକା, ସେ ଗୀତରୁ ଦି ପଦ ମୁଁ
ହଁ, ନିଶ୍ଚୟ ନିଶ୍ଚୟ।
ଅଧା ବାଟେ ହାତ ଛାଡ଼ି ତୁ ଦେଲୁ ଧୋକା, ଠକି ଦେଇ ଚାଲିଗଲୁ ନିଷ୍ଠୁର ପ୍ରେମିକା, ବିତେଇଲୁ ତୁ କେତେ ଦିନ, ଭାଙ୍ଗି ଦେଇ ଗଲୁ ମୋର ମନ, ବିତେଇଲୁ ତୁ କେତେ ଦିନ, ଭାଙ୍ଗି ଦେଇ ଗଲୁ ମୋର ମନ, ଜି ପାରୁନି ମୁଁ ଏକା, ଠକି ଦେଇ ଚାଲିଗଲୁ ନିଷ୍ଠୁର ପ୍ରେମିକା, ଠକି ଦେଇ ଚାଲିଗଲୁ ନିଷ୍ଠୁର ପ୍ରେମିକା। Thank you.
ବହୁତ ବଢ଼ିଆ, ଆପଣ ଭଲ ଗାଉଛନ୍ତି। ଗୀତ ଶିଖିଛନ୍ତି?
ନା, ଗୀତ କେବେ ଶିଖିନି, ଗୀତ ଶିଖିବା ବି ଟ୍ରାଏ ବି କରିନି।
ଗୀତ ଲେଖିବାକୁ ନେଇକି ଆପଣଙ୍କର ଛୁଆବେଳୁ ଆପଣ କହୁଛନ୍ତି ଲେଖୁଥିଲେ, କିନ୍ତୁ ସେ ଯେଉଁ ୱାର୍ଡ, ଗୋଟେ ଶବ୍ଦ, ଯେତେବେଳେ ଆପଣ ସେଇ ଗୀତକୁ ନିର୍ଦ୍ଦେଶନା ହିସାବରେ ବା ନିର୍ଦ୍ଦେଶକ ହିସାବରେ ନିର୍ଦ୍ଦେଶନା ଦିଅନ୍ତି, କେମିତି ସେଟା ମ୍ୟାନେଜ କରନ୍ତି?
ମୁଁ ଗୀତ ଲେଖିବା ପୂର୍ବରୁ ମୁଁ ସ୍ୱରଟା ହିଁ ବାହାର କରିଦେଇଥାଏ। ଲେଖିବି, ଯେଉଁ ପଦଟା ଲେଖିବି ସେ ପଦର ସ୍ୱରଟା ବାହାର କରିବି। ତାପରେ ସେଇ ଜିନିଷଟା ମୁଁ କଣ୍ଟିନ୍ୟୁ, ମୁଁ ଆଜି ପର୍ଯ୍ୟନ୍ତ ଯେତେକ ବି ପର୍ସନାଲ ଗୀତ ଲେଖୁଛି, ମୁଁ ତା ଦେହରେ ସ୍ୱର ବାହାର କରେ। ଆଉ ଲୋକ ଅଛନ୍ତି ବସିକିରି 5 ଘଣ୍ଟା 10 ଘଣ୍ଟା।
ଆଉ ଏଇଟା କେମିତି ଆସେ? କାରଣ ଯେଉଁମାନେ ନିର୍ଦ୍ଦେଶକ ସେମାନଙ୍କୁ ବହୁତ କିଛି ଦେଖିବାକୁ ପଡ଼େ, ଶୁଣିବାକୁ ପଡ଼େ, ତାପରେ କ'ଣ ଟ୍ରେଣ୍ଡ ରହିଛି, ଲୋକ କ'ଣ ଚାହୁଁଛନ୍ତି, ଏସବୁକୁ ଏକ୍ସପେରିମେଣ୍ଟ କେତେବେଳେ କରନ୍ତି ଆପଣ ସବୁ?
ମୁଁ ଫାଙ୍କା ଥିଲାବେଳେ। ମୁଁ ଏମିତି ଗାଡ଼ିରେ ଯାଉଥିବି, ଗୋଟେ ଗୀତ ତ ମନେ ପଡ଼ିଗଲା, ମୁଁ ତା ସ୍ୱର ହିଁ ବାହାର କରିଦେବି।
କାରଣ ଜଣେ ଫ୍ୟାମିଲିରେ ଜଣେ ଫ୍ୟାମିଲି ମ୍ୟାନ୍ ହିସାବରେ ତାକୁ ପୁରା ଦାୟିତ୍ୱ ତୁଲେଇବାକୁ ପଡୁଥିବ। ଘରେ ସେତିକି ସପୋର୍ଟ ମିଳେ ଆପଣଙ୍କୁ?
ଘରେ ଅବଭିୟସଲି ସବୁ ସପୋର୍ଟ ବି କରନ୍ତି, ବାପା ମା, ବେଶୀ ସ୍ପେସିଫିକ୍ ମୋ ଜେଜେ ବାପା।
ଆପଣ କିଛି ଅଭିନୟ ମଧ୍ୟ କରିଛନ୍ତି?
ଆଜ୍ଞା।
କିଛି ଆଲବମରେ କରିଛନ୍ତି ଆପଣ ଅଭିନୟ? ଅଭିନୟ କଲା ପରେ କେମିତି ରିଆକ୍ସନ ମିଳିଛି?
ଭଲ ଲାଗେ ମୋତେ ଅଭିନୟ। ମୋ ଷ୍ଟାର୍ଟିଂ ତ ଅଭିନୟରେ ହିଁ ମୋର, ଭାବୁଥିଲି ଯେ ଫାଷ୍ଟ ଷ୍ଟାର୍ଟିଂ ଅଭିନୟ କ୍ୟାରିୟରରେ ପଶିବା ପାଇଁ, କିନ୍ତୁ ସେତିକି ସ୍କୋପ୍ ମିଳିନଥିଲା। ତାପରେ ନିଜେ କରି ନିଜେ ଅଭିନୟ କରିଛି।
ତାପରେ କେହି କହିନାହାନ୍ତି ଆହୁରି ଅଧିକା କର କି ଭଲ ଲାଗୁଛି?
ବହୁତ ସାଙ୍ଗସାଥି କହିଛନ୍ତି, ଆଉ ସେମାନଙ୍କ ସାଙ୍ଗସାଥିଙ୍କର ସେତିକି କି ଫ୍ୟାମିଲିର ସେତିକି ସପୋର୍ଟ ପାଇଛି ବୋଲି ଆଜି ମୁଁ ଆଗକୁ ବଢ଼ି ଚାଲିଛି।
ଇଏ ଗୋଟେ ଫ୍ୟାମିଲି ବା ସାଙ୍ଗସାଥୀଙ୍କ ସପୋର୍ଟ କଥା, କିନ୍ତୁ ଇଣ୍ଡଷ୍ଟ୍ରିରେ, ଯୋଉ କଳା ଇଣ୍ଡଷ୍ଟ୍ରି କଥା କହୁଛୁ, ଆର୍ଟ ଲାଇନ୍ କଥା କହୁଛୁ, ସେଠି ଆପଣଙ୍କୁ ସପୋର୍ଟ କିଏ ଅଧିକା ଦେଇଛି?
ଦେଇଛନ୍ତି, ବହୁତ ଅଛନ୍ତି, ଫ୍ରେଣ୍ଡ ଅଛନ୍ତି, ସେମାନେ ବି ଦେଇଛନ୍ତି। ପର୍ଟିକୁଲାର ତ ଜଣଙ୍କ ନାଁ ତ କହିହେବନି।
କିନ୍ତୁ ସମସ୍ତେ ସପୋର୍ଟ ଦେଇଛନ୍ତି। ଆଉ ଗୋଟେ କଥା, ଯେତେବେଳେ ଅନ୍ୟ କିଏ ଗାଇଥିବେ ଆପଣଙ୍କର ନିର୍ଦ୍ଦେଶନାରେ ଆଉ ଯେତେବେଳେ ଭଲ କରିଥିବେ, ଆପଣଙ୍କୁ ସାଟିସ୍ଫାଇ ଲାଗିଥିବ, ସେମିତି କିଏ ଗାୟକ ଅଛନ୍ତି ଆପଣଙ୍କ ଭଲ ଭଲ? ଏବେ ଜଣଙ୍କ ନାଁ ନେଲେ, କିନ୍ତୁ ଏତେ ଗୀତ ଆପଣ କରିଛନ୍ତି, କିଏ ଆପଣଙ୍କ ଗୀତକୁ ବହୁତ ଭଲ ଭାବେ ଫୁଟେଇ ପାରିଛି?
ହ୍ୟୁମାନ ସାଗର ବି ଗାଇଛନ୍ତି ମୋ ଗୀତ, ତାପରେ କୁମାର ରବି ବି ଗାଇଛନ୍ତି, ସୌରଭ ନାୟକ ଏବେ ଗୋଟେ ରିସେଣ୍ଟଲି ଶେଷ ଠିକଣା ମଶାଣି ମୋର, ମାନେ ଜନ୍ମରୁ ମରଣ ପର୍ଯ୍ୟନ୍ତ ଯାହା ତା ଦେହରେ ସବୁ ଜିନିଷ ଅଛି ତା ଦେହରେ। ସୌରଭ ନାୟକ ଏବେ ଗାଇଛନ୍ତି, ଏବେ ବି ସେ ରିଲିଜ୍ ହେଇଛି ସେ ଗୀତ।
ଯେତେବେଳେ ଏତେ ଫେମସ୍ ସିଙ୍ଗରମାନଙ୍କୁ ଆପଣ ଗୁଆଇଛନ୍ତି, ମାନେ ଗାଇଛନ୍ତି ସେମାନେ ଆପଣଙ୍କ ନିର୍ଦ୍ଦେଶନାରେ, ସେତେବେଳେ ଆପଣ କେମିତି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଅନ୍ତି ବା କେମିତି ଆପଣଙ୍କର ଆକ୍ଟିଭିଟି ସେତେବେଳେ କେମିତି ଥାଏ?
ନାଇଁ, ଆକ୍ଟିଭିଟି ଆକ୍ଚୁଆଲି
କାରଣ ଜଣେ ନ୍ୟୁକମର ହିସାବରେ ଅବଶ୍ୟ ଟିକେ ଡର ଲାଗିବ, କିନ୍ତୁ ଆପଣ ତ ପୁରୁଣା ହେଇଗଲେଣି। କେମିତି ସେଇଟା ସେମାନେ ଭଲସେ କୋଅପରେସନ କରନ୍ତି କି?
ନାଇଁ, କୋଅପରେଟ୍ କରନ୍ତି। ଯେତିକି ବି ମୋର ସିଙ୍ଗର ବି ଗାଇଛନ୍ତି, ସମସ୍ତଙ୍କର କୋଅପରେଟ୍ ମୋ ସାଙ୍ଗରେ ଭଲ। ଆଉ ଭଲ ଗୋଟେ ଜିନିଷ ଯଦି ଗୋଟେ ଟ୍ୟାଗ୍ ନେଇ ହେଉନଥିବ, ସେମାନେ ବି ଇଏ କରିଦିଅନ୍ତି।
କେବେ ଆପଣ ଭାବିନାହାନ୍ତି ମୁଁ ଗାଇଥାନ୍ତି କି ସେ ଗୀତଟା ଆହୁରି ଭଲ କରିଥାନ୍ତି?
ସେମିତି ତ ଗୀତ ଗାଇବାକୁ କିଛି ଲୋକ, ମେନ୍ କଥା ଦର୍ଶକ ବନ୍ଧୁମାନେ ଯାହା ଚାହିଁବେ ସେଇଟା। ଦର୍ଶକ ବନ୍ଧୁ ଯେଉଁଟା ପପୁଲାର ସିଙ୍ଗରଙ୍କୁ ସେମାନଙ୍କୁ ହିଁ ଚାହୁଁଛନ୍ତି, ଯାହା ଟ୍ରେଣ୍ଡ ଚାଲିଛି ଏବେ। ଆଉ ମୁଁ ଯଦି ଗାଇଦେବି ତ ସେତିକି ଲୋକ ତ
ଏମିତି ଆଉ ଗୋଟେ ନିଜର ଗୋଟେ ଭଲ ଗୀତ ଗାଇକି ଶୁଣେଇବେ କି? ମାନେ ଆପଣଙ୍କୁ ଯୋଉଟା ଭଲ ଲାଗିଥିବ, ଆଉ ଜଣେ ସିଙ୍ଗର ଗାଇଥିବେ।
ହଁ, ସୌରଭ ନାୟକ ଗାଇଛନ୍ତି।
ଯୋଉଟା ବହୁତ ଚାଲିଥିବ, ବହୁତ ଭାଇରାଲ ହେଇଥିବ।
ଭାଇରାଲ, ହଁ। ଦେଖିପାରିବିନି ପ୍ରିୟା ବଧୁ ବେଶ ତୋର, ବଧୁ ବେଶ ତୋର, ଅଧା ରହିଗଲା ଆମ ଏ କାହାଣୀ, ଭାଙ୍ଗିଗଲା ବାଲି ଘର, କିଏ ଜାଣେ ଆଉ କୋଉ ଜନମରେ ଦେଖା ହବ ତୋର ମୋର, ତୁ ଯିବୁ ଶାଶୁ ଘର ମୁଁ ଯିବି ବହୁ ଦୂର, ତୁ ଯିବୁ ଶାଶୁ ଘର ମୁଁ ଯିବି ବହୁ ଦୂର, ଦେଖିପାରିବିନି ପ୍ରିୟା, ବଧୁ ବେଶ ତୋର, ବଧୁ ବେଶ ତୋର।
ବହୁତ ବଢ଼ିଆ। ଆପଣଙ୍କ ସୋସିଆଲ ପ୍ଲାଟଫର୍ମରେ ମଧ୍ୟ ଆପଣ ଆକ୍ଟିଭ ଅଛନ୍ତି।
ଆଜ୍ଞା।
ୟୁଟ୍ୟୁବ କରିଛନ୍ତି, ୟୁଟ୍ୟୁବ ଚ୍ୟାନେଲ କରିଛନ୍ତି। ତାକୁ ନେଇକି ଆପଣଙ୍କର ଆଇଡ଼ିଆ କେବେ ଆସିଲା, ତାର ରିଆକ୍ସନ୍ କ'ଣ ମିଳୁଛି ଆପଣ ଯେତେବେଳେ ଗୀତ ଅପଲୋଡ଼ କରୁଛନ୍ତି କି କ'ଣ କରୁଛନ୍ତି?
ନାଇଁ, ଯେତେବେଳେ ମୁଁ ଫାଷ୍ଟ ଲାଇନ୍ରେ ଆସିଲି, ମୋର ସେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ନଥିଲା। ଫାଷ୍ଟ ଅଲଗା ଚ୍ୟାନେଲରେ ମୋର ପଡ଼ିଛି, ଇ ନ୍ୟୁଜ୍ରେ ପଡ଼ିଛି, ଲଭର୍ସ ମ୍ୟୁଜିକ୍ରେ ପଡ଼ିଛି, ସାତସୁର ଓଡ଼ିଆ, ଅର୍ବାନ୍ ମ୍ୟୁଜିକ୍ ପଡ଼ିଛି, ସେଥିରେ ସବୁ ଗୀତ ପଡ଼ିଛି। ଏବେ ତାପରେ ମୁଁ ଖୋଲିଲି ରାଜ ମ୍ୟୁଜିକ୍, ରାଜ ମ୍ୟୁଜିକ୍, SKL Shrikrishna music, ଦୁଇଟା ବି ଏବେ ମୋର ରିସେଣ୍ଟଲି ଚାଲିଛି। ଏବେ କଣ୍ଟିନ୍ୟୁ ବି ଗୀତ ବି ପଡ଼ି ଚାଲିଛି। ତା ଦେହରେ ଲୋକଙ୍କ ରେସ୍ପନ୍ସ ଆସୁଛି ଭଲ। ଆପଣ
ଗୀତ ହିଟ୍ ହେବାର ଫର୍ମୁଲାଟା କ'ଣ? ମାନେ ଆପଣମାନେ ଏତେ ଦିନ ହେଲା ସଂଘର୍ଷ କରିଛନ୍ତି, ଆପଣଙ୍କ ଗୀତ ଲୋକ ଶୁଣୁଛନ୍ତି, ନିର୍ଦ୍ଦେଶକ ମଧ୍ୟ, କ'ଣ ଲାଗେ, କ'ଣ ଚାହାନ୍ତି ଲୋକମାନେ?
ଲୋକମାନେ ରିସେଣ୍ଟଲି ଯେକୌଣସି ଜିନିଷ ଘଟୁଛି, ତାକୁ ନେଇକି ଲୋକମାନେ ବେଶୀ
ମାନେ ଯାହା ଆକ୍ଟିଭିଟି ଘଟୁଛି ଆଖପାଖରେ, ତାକୁ ନେଇକି ଲୋକମାନେ ଦେଖୁଛନ୍ତି। କିନ୍ତୁ ଗୋଟେ ଟାଇମ୍ ଥିଲା, କିଛି ପୂର୍ବ କଥା ଆପଣ ଯଦି ଦେଖିବେ, ପୂର୍ବ ଗୋଟେ ଦଶନ୍ଧି ପଛକୁ ଯଦି ପଳେଇବା, ଆପଣ ଦେଖିବେ ସେଇ ସମୟରେ ଗୋଟେ ଅଲଗା ମାହୋଲ ଥିଲା। ଆଉ ସେଇ ସମୟରେ ଯେଉଁ ଗୀତ ହିଟ୍ ହେଉଥିଲା ବା ସେଇ ସମୟରେ ଗୀତ ଆଜି ମଧ୍ୟ ଲୋକମାନେ ଗୁଣଗୁଣଉଛନ୍ତି। ଏବେ କିନ୍ତୁ କିଛି ଗୀତ ଅଛି, ଲୋକମାନେ ଶୁଣୁଛନ୍ତି, ହଁ, କିଛି ଦିନ ପରେ ଭୁଲି ଯାଉଛନ୍ତି। କାହିଁକି ଏମିତି?
ଆକ୍ଚୁଆଲି ସେତେବେଳେ ୟୁଟ୍ୟୁବ୍ ନଥିଲା, ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟ ହେଉଥିଲା ଆମର ଚ୍ୟାନେଲ୍ ଫ୍ୟାନେଲ୍ ମାଧ୍ୟମରେ। ଏବେ ତ ୟୁଟ୍ୟୁବ୍ ପର ଡେ ୟୁଟ୍ୟୁବ୍ ବୋଧେ ଖୋଲୁଛି 100ରୁ 200। ସେଥିପାଇଁ ଆଗକାଳର ଗୀତର ମିନିଂ ଗୋଟେ କିଛି ଅଲଗା ଥିଲା, ତାର ମଧୁରତା ଥିଲା। ଏବେକା ଗୀତର ମିନିଂ ଗୋଟେ ସ୍ୟାଡ୍ ସଙ୍ଗ ଯଦି କରିବାକୁ ହେଲେ, ସ୍ୟାଡ୍ ସଙ୍ଗ ସେଇ ୱାର୍ଡ଼ 10ଟା ଗୀତରେ ଲାଗିଥିବ, କିନ୍ତୁ ଲୋକ ଜାଣୁଛନ୍ତି ୱାର୍ଡ଼ଟା ହେଉଛି ଏକା। କିନ୍ତୁ ସେତେବେଳେ ଯେଉଁ ୱାର୍ଡ଼, ଏବେକା ୱାର୍ଡ଼ ଭିତରେ ବହୁତ ଡିଫରେଣ୍ଟ ଅଛି।
ଆପଣ ଗୋଟେ ବହୁତ ବଡ଼ କଥା କହିଲେ କି ଶବ୍ଦକୁ ଆମେ ବେଶୀ ବ୍ୟବହାର କରୁନୁ, ନୂଆ ନୂଆ ଶବ୍ଦ ଆଣୁନୁ। ଆମେ ଆଗରୁ ଦେଖିଲୁ କିଛି ନୂଆ ଶବ୍ଦ ଆସିଥିଲା, ଆଉ କିନ୍ତୁ ଏବେ ଆମ ଜୀବନରେ ଯେଉଁ ଗୋଟେ ସ୍ୟାଡ୍ ମାନେ ଯାହା ବୁଝାଯାଉଛି ଦୁଃଖ କି କ'ଣ, ସେଇଟାକୁ ସମସ୍ତେ ୟୁଜ୍ କରୁଛନ୍ତି। ଲୋକମାନେ ଆକ୍ସେପ୍ଟ କରୁନାହାନ୍ତି ଅଲଗା ନା ଆମେ ଦେଇପାରୁନୁ, ମାନେ ଇଣ୍ଡଷ୍ଟ୍ରି ଦେଇପାରୁନୁ?
ଲୋକମାନେ ଆକ୍ଚୁଆଲି ଏବେକା ଡେଟ୍ରେ ୟଙ୍ଗ ଜେନେରେସନ୍ ଯେଉଁମାନେ ଅଛନ୍ତି, ତାଙ୍କର ସବୁ ସ୍ୟାଡ୍ ଉପରେ ହିଁ ଚାଲିଛି। ଆପଣ ଯଦି ରୋମାଣ୍ଟିକ୍ କରିବେ, ରୋମାଣ୍ଟିକ୍ ଶୁଣୁନାହାନ୍ତି। ଯଦି ସ୍ୟାଡ୍ କି ଭଜନ ଗୋଟେ ଆପଣ କରନ୍ତୁ, ସେତିକି କ୍ରାଇଟେରିଆ ଭଜନ ନହେଲେ ଲୋକ ଶୁଣୁନାହାନ୍ତି। କିନ୍ତୁ ସ୍ୟାଡ୍ ସଙ୍ଗ ଆପଣ କରିଦିଅନ୍ତୁ, ଯେକୌଣସି ଗୀତ ଗୋଟେ କରିଦେବେ।
କିନ୍ତୁ ଏବେ ଯୋଉ ଅନିଦ୍ରା ଆଖି ହିଟ୍ ହେଇଛି, କିଛି କିଛି ହିଟ୍ ହଉଛି।
ହିଟ୍ ହେଇଛି। ହଉଛି।
ମାନେ ଆପଣ କହୁଛି ବେଶୀ କିନ୍ତୁ
ବେଶୀ ହଉନି। ହେ ପ୍ରଭୁ ଜଗନ୍ନାଥ ଯୋଉ ସତ୍ୟଜିତ ବୋଲିଥିଲେ, ତାଙ୍କର ଗୀତ ହିଟ୍ ହଉଛି। ସେ ତ ଆକ୍ଚୁଆଲି ଯଦି ଆମେ 100ଟା ଗୀତ କଣ୍ଟେଣ୍ଟ ତିଆରି କରୁଛୁ ଭଜନ, ତା ଦେହରୁ ହାର୍ଡଲି 5କୁ 10 ଯାଉଛି।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯେହେତୁ ସୋସିଆଲ ପ୍ଲାଟଫର୍ମରେ ଯାହାର ବେଶୀ ଆମେ ପ୍ରଚାର କରିପାରୁଛୁ ବା ପପୁଲାର କରିପାରୁଛୁ, ତାପରେ ସେଟା ହିଟ୍ ହେଉଛି କି? କାରଣ କିଛି ଗୀତ ଭଲ ହେଲେ ମଧ୍ୟ ଲୋକ ଶୁଣୁନାହାନ୍ତି, ଆଉ ଗୋଟେ ଗୀତ ହୁଏତ ମିନିଂ ତାର ଠିକ୍ ନଥିବ ବା ତାର ଲିରିକ୍ସ ଠିକ୍ ନଥିବ, କିନ୍ତୁ ସେଟା ହିଟ୍ ହେଇଥିବ।
ହଁ, ସେଇଟା ତ ଆପଣ ଯୋଉଟା କହୁଛନ୍ତି କାନରେ ଯୋଉଟା ଶୁଣାଯାଉଛି ଲୋକ ତାକୁ ଦେଖୁଛନ୍ତି, ଶବ୍ଦଟାକୁ ଲୋକ ଦେଖୁନାହାନ୍ତି।
ମାନେ ଯୋଉଟା କାନରେ ବାଜୁଛି ବାଜୁଛି
ଏବେ ମୋର ଯୋଉଟା ସୌରଭ ନାୟକର ଗୀତ କହୁଛି, ଆପଣ ସେ ଗୀତ ଶୁଣିବେ, ଜନ୍ମରୁ ମରଣ ପର୍ଯ୍ୟନ୍ତ ସେ ଗୀତରେ ବହୁତ ସାହିତ୍ୟିକ ୱାର୍ଡ ଅଛି।
ଦୀପ ତ ଶୁଣେଇ ଦଉନାହାନ୍ତି, କେତେ ଥର କହିଲେଣି ଆପଣ ସେ ଗୀତ ବିଷୟରେ।
ବଞ୍ଚିଥିଲା ବେଳେ ମଶାଣିକୁ ଯାଇ ଦେଖି ଆସ ଥରେ ଆଖିରେ, ମରିଯିବା ପରେ କିଏ କେତେ ଧନ, ମରିଯିବା ପରେ କିଏ କେତେ ଧନ ନେଇକି ଯାଉଛି ସାଥିରେ, ଓ ନେଇକି ଯାଉଛି ସାଥିରେ।
ବହୁତ ବଢ଼ିଆ। ଆଉ କ'ଣ କ'ଣ ରୁଚି ଅଛି? ଏକ ତ ଆପଣ କହିଲେ ଆକ୍ଟିଂ କରନ୍ତି, ଆକ୍ଟିଂ ବି କରିଛନ୍ତି, ଗୀତ ଲେଖୁଛନ୍ତି, ନିର୍ଦ୍ଦେଶନା ଦେଉଛନ୍ତି, ତା ଛଡ଼ା ଲାଇଫରେ ଆଉ କ'ଣ ଭଲ ଲାଗେ ଆପଣଙ୍କୁ?
ମୋର ତ ଫ୍ରେଣ୍ଡ ସର୍କଲ୍, ବୁଲାବୁଲି ମସ୍ତି କରିବା ପାଇଁ ମୋର ବହୁତ, ଆଉ ମ୍ୟୁଜିକ୍ ହେଲା ମାନେ ମୋର ସେ ଆହୁରି ମ୍ୟୁଜିକ୍ ତ ମ୍ୟୁଜିକ୍ ଆଉ
କିଏ ଇନ୍ସପାୟାର କରିଛନ୍ତି? କାହାକୁ ଦେଖିକି ଆପଣ ଇନ୍ସପାୟାର ହେଇଛନ୍ତି? ଛୁଆବେଳୁ ସମସ୍ତେ କେହି ନା କାହାକୁ ଦେଖି ଇନ୍ସପାୟାର ହେଇଥାନ୍ତି।
ନାଇଁ, ମୋତେ ସିଙ୍ଗର ହିସାବରେ କୁମାର ବି ଭଲ ଲାଗନ୍ତି, ଟି ଈଶ୍ୱରୀଙ୍କ ଗୀତ ଭଲ ଲାଗେ, ଭିକାରୀ ବଳଙ୍କ ଗୀତ ବି ମୁଁ ଶୁଣେ। କିନ୍ତୁ ଏବେକା ଜେନେରେସନରେ ଏବେ ତ ହିଟ୍ ଚାଲୁଛି ହ୍ୟୁମାନ ସାଗର, ଏବେ ସବୁ ସେ କୁମାର ବିଣିକା ଯେଉଁମାନେ ଥିଲେ ସେଇ ଟ୍ରେଣ୍ଡରେ, କିନ୍ତୁ ସେତେବେଳର ଯେଉଁ ମହଲଟା ଏବେକା ସେ ମହଲ ନାହିଁ। କିନ୍ତୁ ସେମାନେ କ'ଣ ପରଦା ପଛରେ ରହିଗଲେ। ସେ କିନ୍ତୁ ଡାଇରେକ୍ଟ ଫିଲ୍ମ ଗୀତ, କୁମାର ପାଣିଙ୍କର ବହୁତ ଗୀତ, କୁମାର ପାଣିଙ୍କର ସାର୍ ବହୁତ ବଡ଼ ଫ୍ୟାନ୍ ମୁଁ ବହୁତ। ମୋ ମନେ ଅଛି ସ୍କୁଲ କ୍ୟାରିୟରରେ ମୁଁ ଯେତେବେଳେ ପଢ଼ୁଥିଲି, କୁମାର ଆପେ ଆସୁଥିଲେ ଫଙ୍କସନ୍ କରିବା ପାଇଁ, ମୁଁ ସାଇକେଲ ପେଲି ପେଲିକା ଯାଇଛି 20 କିଲୋମିଟର ଦେଖିବା ପାଇଁ।
ସେତେବେଳେ। କିନ୍ତୁ ଏବେକା ଡେଟ୍ କ'ଣ, ଏବେ ତ ଯାହା ଆସିଲା ୟୁଟ୍ୟୁବରେ ବାହାରିଗଲା। କିନ୍ତୁ ସେତେବେଳେ କୁମାର ପିଏମ୍ ଦେଖିବା ପାଇଁ ତାଙ୍କୁ ତ ଦେଖି ତ ପାରୁନଥିଲୁ, ବହୁତ କଷ୍ଟ ଥିଲା। କିନ୍ତୁ ଏବେକା କିନ୍ତୁ
ଆଉ ଏବେ ସେମାନେ ନାହାନ୍ତି ଆଉ।
ନାହାନ୍ତି, ଅଛନ୍ତି।
ନାଇଁ, ତାଙ୍କୁ ଗୀତ ମିଳୁନି, ମୁଁ ସେ କଥା କହୁଛି। ମାନେ ଅଛନ୍ତି କିନ୍ତୁ ତାଙ୍କୁ ଗୀତ ନାହିଁ।
ଆକ୍ଚୁଆଲି ତାଙ୍କୁ ପ୍ଲାଟଫର୍ମ ହିଁ ନାହିଁ। ଯେତେବେଳେ ୟୁଟ୍ୟୁବ୍ ନଥିଲା ସେମାନେ ହିଟ୍ ଥିଲେ। ୟୁଟ୍ୟୁବ୍ ବେଳକୁ ମାନେ ହିଟ୍ ତାଙ୍କ କମିଗଲା। ତାଙ୍କର ଯେ ସିଏ ଯେଉଁ କୁମାର ଆପି ଯେଉଁ ଗୀତ ଦେଇଛନ୍ତି, ଯୋଉ ସିନ୍ଦୁର ପିନ୍ଧିଲା ବେଳେ ବହୁତ ସୁମାର ମୋର ବି ଗୋଟେ ବୋଲୁଛନ୍ତି ସିନ୍ଦୁର ପିନ୍ଧିଲା ବେଳେ।
ମୁଁ କହୁଛି ସେଇ ଜେନେରେସନ ଲୋକ ବା କିଛି ଲୋକ ଜାଣିଥିବେ ଆଜି ଭିତରେ, କିନ୍ତୁ ଆଜିର ଯୁବପିଢ଼ି ହୁଏତ ତାଙ୍କୁ ଜାଣିନଥିବ ସେ କିଏ। ସେଇ ସୁଯୋଗଟା ତାଙ୍କୁ ମିଳୁନି ଆଉ ସେମାନେ ରହିଯାଇଛନ୍ତି ପରଦା ଆଢୁଆଳରେ। ଏମିତି ବହୁତ ଗାୟକ ଗାୟିକା ରହିଯାଇଛନ୍ତି। କିନ୍ତୁ ଯେମିତି ଆପଣ କହିଲେ ସଂଘର୍ଷ କରିବାକୁ ପଡ଼େ, ଯେଉଁମାନେ ବି କଳା ଲାଇନରେ ଅଛନ୍ତି, ଯେହେତୁ ସୁଯୋଗ ଏବେ ବହୁତ ମିଳିଲାଣି, ଆଗରୁ ପ୍ଲାଟଫର୍ମ ଅଳ୍ପ ଥିଲା, ଏବେ ତ ବହୁତ ପ୍ଲାଟଫର୍ମ, ଷ୍ଟେଜ ଶୋ ବହୁତ ମିଳୁଛି।
ମିଳିଲେ।
ଯେଉଁମାନେ ଆସନ୍ତି, ଆପଣଙ୍କୁ ଲାଗୁଛି ସେତିକି ତାଙ୍କର ଥାଏ ପରିଶ୍ରମ ବା ସାଧନା, ନା ଗୋଟେ ରାତାରାତି ଷ୍ଟାର ହବାର ନିଶା ନେଇକି ଆସୁଛନ୍ତି?
ବହୁତ ଲୋକ ଅଛନ୍ତି ଷ୍ଟାର ହେବାର ନିଶା ଅଛି, ଆଉ ବହୁତ ଲୋକ ତାଙ୍କ ସାଧନାକୁ ମାନେ ଆଗକୁ ବଢ଼ିବା ପାଇଁ ଚାହାନ୍ତି। ଯେମିତି ଷ୍ଟାର ତ ହେବା ପାଇଁ ହେଲେ ଲୋକ କ'ଣ ନିଜେ ପଇସା ଖର୍ଚ୍ଚ କରି ଆଜିକାଲି ଯୁଗରେ କହୁଛନ୍ତି ଆମେ ଷ୍ଟାର, ସେଇଟା ଷ୍ଟାର ନୁହଁ। ପ୍ରକୃତ ପରିଶ୍ରମ କରିକି ଯେ ତଳ ପାହାଚରୁ ଉପର ଲେବୁଲକୁ ଯାଇଛି, ସେଇଟା ହିଁ ପ୍ରକୃତ ପରିଶ୍ରମର ଫଳ ସେଇଟା।
ଯଦି ଆପଣଙ୍କୁ ଗୋଟେ ଫିଲ୍ମରେ ଲେଖିବା ପାଇଁ ସୁଯୋଗ ଦିଆଯାଏ, ବା ଲେଖିଛନ୍ତି କି?
ନା, ଫିଲ୍ମରେ ମୁଁ କେବେ ଲେଖିନି।
ଲେଖିନାହାନ୍ତି?
ନାଇଁ।
କେବେ ସୁଯୋଗ ଆସିନି?
ନିଶ୍ଚିତ ଲେଖିବି।
କାରଣ ଫିଲ୍ମର ସିକ୍ୱେନ୍ସ ଯାହା ଥିବ ଆପଣଙ୍କୁ କୁହାହବ। ଆପଣ କୋଉ ଟାଇପ୍ର ଗୀତ ଲେଖିବାକୁ ଭଲ ପାଆନ୍ତି, ନା ଯାହା ବି କୁହାଯାଏ ଏ ଲେଖିବାକୁ ନେଇକି କେବେ ମାନେ ଚେଷ୍ଟା କରିଛନ୍ତି, ହେଇନି?
ଯାହା ବି ଦେଲେ ମୁଁ ଲେଖିପାରିବି, କିଛି ପ୍ରୋବ୍ଲେମ୍।
ପ୍ରାୟ ଆମେ ଶୁଣୁ ସେମାନେ ବେଳେବେଳେ ହଠାତ୍ କି ଲେଖିଦିଅନ୍ତି, ମନରେ ଆସେ, ଆଉ ବେଳେବେଳେ ୱାର୍ଡ ମିଳେନି, ବହୁତ ଅସୁବିଧା ହୁଏ।
ଆପଣ ମୋର ଯଦି ମୂଳରୁ ସବୁ ଯାକ ଗୀତ ଦେଖିପାରିବେ, ଏମିତି କୌଣସି ଶବ୍ଦ ତା ଦେହରେ ନାହିଁ ଯେ ଗୋଟେ ସିଚୁଏସନକୁ ନେଇକିରି ହିଁ ଗୀତଟା ହେଇନି। ମୁଁ ଯେତେବେଳେ ବି ଲେଖେ, ଯେକୌଣସି ଶବ୍ଦ ତା ସାଙ୍ଗେ ଖାପ ଖାଉଥିବା ଦରକାର। ମୁଁ ସେଟା ଲେଖିକିରି ମାନେ ଏ ଠୁ ଜେଡ୍ ସେଟା ବୁଝେଇ ହେଉଥିବ ଆର ମିନିଂଟା କ'ଣ।
ସମସ୍ତେ ଚାହିଁଲେ କିନ୍ତୁ ଲେଖିପାରିବେନି।
ନା, ଲେଖା ସେଇଟା ଭଗବାନଙ୍କ ଦାନ।
ଏଇଟା ଯୋଉ କୁହନ୍ତି ଭଗବାନଙ୍କର କଳା। କାରଣ ସମସ୍ତେ ଆମେ ଜାଣିଛୁ, ଶବ୍ଦ ଜାଣିଛୁ, ବୁଝିଛୁ, କିନ୍ତୁ ସମସ୍ତେ ଯେ ଗୀତ ଲେଖିଦେବେ କିମ୍ବା ନିର୍ଦ୍ଦେଶନା ଦେଇଦେବେ ସେଟା ତ କହିହେବନି। ସେଟା ଈଶ୍ୱର ପ୍ରଦତ୍ତ ବୋଲି ଆମେ କହୁ। ଆପଣଙ୍କ ଜୀବନରେ ଗୋଟେ ମେମୋରେବଲ୍ ମୋମେଣ୍ଟ କୁହନ୍ତୁ, ଯାହା କେବେ ବି ଭୁଲି ପାରିବେନି। କାରଣ କଳା ଜଗତକୁ ଆସିଲା ପରେ, ଫେମ୍ ପାଇଲା ପରେ କେବେ ଲୋକ ଆପଣଙ୍କୁ ରେକଗ୍ନାଇଜ୍ କରିଛନ୍ତି କି ରାସ୍ତାରେ, ବା କେମିତି ସେମିତି ଗୋଟେ ପ୍ରଶଂସା, କିଛି ମେମୋରେବଲ୍ ମୋମେଣ୍ଟ?
ହଁ, ନିଶ୍ଚିନ୍ତ। ମୋତେ ଯେଉଁ ଖୁସି ଲାଗେ।
କାରଣ ଅଭିନୟ ଆପଣ ବି କରିଛନ୍ତି ନା?
ଅଭିନୟ ବି କରିଛି। ମୁଁ ଯେତେବେଳେ ଏଇ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ହିଁ ଯାଇଥିଲି, ମୁଁ ଥରେ ଯାଉଛି ସନ୍ଧ୍ୟାବେଳେ, ମୋ ଗୀତଟା ହିଁ ବାଜୁଛି। ମୋତେ ସେଇଟା ବହୁତ ଖୁସି ଲାଗିଲା। ଏଇ ବଧୂ ବେଶ ଗୀତଟା ବହୁତ ମୋତେ ଖୁସି ଲାଗିଲା। ମୁଁ ଠିଆ ହେଇକି ଆଗ ଶୁଣିଲି, ମାନେ ଯାହା ଲୋକ ହିଁ ଶୁଣୁଛନ୍ତି ଗୀତ, ତାଙ୍କୁ ଭଲ ଲାଗୁଛି। ସେଇଟା ହିଁ ବେଶୀ ମୋର ମୋମେଣ୍ଟ ଥିଲା ଲାଇଫ୍ରେ। ଆଉ ଆକ୍ଟିଂ ଲାଇନ୍ ବହୁତ ମୋତେ ତ ଆକ୍ଟିଂ ଲାଇନ୍ ଫାଷ୍ଟ ଷ୍ଟାର୍ଟିଂରୁ ହିଁ ପସନ୍ଦ ହିଁ ଥିଲା। ଯେତେବେଳେ ମୁଁ କଲେଜ ଫଲେଜ ମୋର ଯାଏ, ଆମ ପାଖାପାଖି ତ କଲେଜ ସବୁ ପିଲା ବି କହନ୍ତି, ଭାଇ ଭଲ କରୁଛନ୍ତି, ଆମର ଏପଟୁ କେବେ ଆସି କରନ୍ତୁ। ଏବେ ବି ରିସେଣ୍ଟଲି ହେବାର ବି ଅଛି ଆଲବମ୍। ଭଲ ଲାଗେ ବହୁତ। କିଛିଟା କିଛି ସ୍ମୃତି ଅଛି ଯେଉଁଟା ଭୁଲି ହୁଏନି, ଯେମିତି ମ୍ୟୁଜିକ୍ ଲାଇନ୍।
କିନ୍ତୁ ଯଦି ଆପଣ ବିଜନେସ୍ କରୁଛନ୍ତି, ବଟ୍ କେବଳ ଯଦି ଜଣେ ୟାକୁ ପେସା କରିବ, ସେ ବଞ୍ଚିପାରିବ ଆପଣଙ୍କୁ ଲାଗୁଛି?
ଆଜିକାଲି ଡେଟ୍ରେ କଷ୍ଟ ଟିକେ ହୁଏ। ବଞ୍ଚିତ ହବ, କିନ୍ତୁ ଆପଣଙ୍କର
ମାନେ ଯଦି ଟପ୍ ପୋଜିସନରେ ଥିବ କିମ୍ବା ଯଦି ଆଗ ଧାଡ଼ିରେ ଥିବେ, ଠିକ ଅଛି, ତାଙ୍କୁ ବହୁତ କାମ ମିଳିଯିବ।
ମିଳିଯିବ।
ଆଉ ଯେଉଁମାନେ ଷ୍ଟ୍ରଗଲିଂ କରୁଛନ୍ତି ବା କିଛି ଦିଟା ଗୀତ ମିଳିଲା, ତାପରେ ମିଳିନଥିବ, ସେ ବସିଥିବ, ତ ଫ୍ୟାମିଲି ଚଳେଇବା ବହୁତ ମୁସ୍କିଲ ହେଇଯିବ ଯଦି ଫ୍ୟାମିଲି କରିଥିବ।
ମିଳିନ, ସେଇଟା ବହୁତ କଷ୍ଟ ଲାଗେ। ବହୁତ ମୁସ୍କିଲ ହେଇଯିବ। କିନ୍ତୁ ପଇସା ଅଛି ୟୁଟ୍ୟୁବରେ, ପଇସା ଅଛି। ଯଦି ଆମେ କଣ୍ଟେଣ୍ଟ ସେଭଳିଆ ଦେଇପାରିବା, ଆମକୁ ପଇସା ଭରପୁର ଅଛି।
ଏଇଟା ଗୋଟେ ଭଲ ସୁଯୋଗ। ସମସ୍ତେ କହୁଛନ୍ତି କି ୟୁଟ୍ୟୁବ ବା ସୋସିଆଲ ପ୍ଲାଟଫର୍ମରେ ଆପଣ ଯଦି ଭଲ କଣ୍ଟେଣ୍ଟ ଦେଲେ ବା ଲୋକ ଯଦି ପସନ୍ଦ କଲେ, ଜନତା ଯଦି ପସନ୍ଦ କଲେ, ତାହେଲେ ଆପଣଙ୍କର ଆଉ ଅସୁବିଧା ହେବ ନାହିଁ। ଯେଉଁମାନେ ନୂଆ ଆସୁଛନ୍ତି ନିର୍ଦ୍ଦେଶନା ଦେବା ପାଇଁ, ତାଙ୍କ ପାଖରେ କ'ଣ କଳା ରହିବା ଦରକାର? ଆପଣ କ'ଣ ଟିପ୍ସ ଦେବେ ସେମାନଙ୍କୁ?
ସେମାନଙ୍କୁ ଫାଷ୍ଟ ମ୍ୟୁଜିକଟାକୁ ଆଗ ସେ ଭଲ ଭାବରେ ବୁଝିବା ଦରକାର। ଗୀତ ଲେଖନ୍ତୁ କି ନିର୍ଦ୍ଦେଶନା ଦିଅନ୍ତୁ, ମ୍ୟୁଜିକଟା କ'ଣ ନା ମ୍ୟୁଜିକଟା କାନକୁ ଭଲ ଲାଗିବା ଦରକାର, ଆଉ ସେଇ ମ୍ୟୁଜିକ୍ର ମିନିଂଟା ସେମାନେ ବୁଝିଥିବା ହିଁ ଦରକାର। ଯେ ସେଇଟା ବୁଝିପାରିବେ, ତାହେଲେ କଣ୍ଟେଣ୍ଟ ଗୋଟେ ଭଲ ବାହାରିବ। କାହିଁକିନା ନିଜେ ଯଦି ସେ ଜିନିଷଟାକୁ ନିଜେ ଯଦି ମାନେ ଏକ୍ସପ୍ଲୋର କରିବେ ଯେ ହଁ ଠିକ୍ ଅଛି, ମୋତେ ଏଇଟା ଭଲ ଲାଗୁଛି, ତାହେଲେ ଦର୍ଶକମାନଙ୍କୁ ଭଲ ଲାଗିବ। ଆଉ ନିଜ କାନକୁ ତ ଭଲ ଲାଗୁନଥିବ, ତମେ ଯେମିତି କରିଦେଇକି ଥୋଇଦେଲେ ସେମିତି କିଛି ଭ୍ୟାଲ୍ୟୁ ହିଁ ନାହିଁ।
ଓକେ, ଆପଣଙ୍କୁ କିଏ ମାନେ ସଜାଡ଼ନ୍ତି କିଏ? ମାନେ କେହି ନା କେହି ଥିବେ ଯିଏ ଆପଣଙ୍କ ଗୀତ ଶୁଣି, ଯାହାକୁ ଶୁଣଉଥିବେ ପ୍ରଥମେ କି ଏଇଟା ଭଲ ଲାଗୁଛି କି ନାହିଁ, ସଜାଡ଼ୁଥିବେ ସିଏ, ସେମିତି କିଏ?
ଅଛନ୍ତି।
ମାନେ ସପୋର୍ଟ ଦେଇଛନ୍ତି କିଏ?
ସପୋର୍ଟ ମୁଁ ଜଣଙ୍କ ନାଁ ତ କହିପାରିବିନି, ବଡ଼ ଭାଇମାନେ ଅଛନ୍ତି। ସେମାନେ କହନ୍ତି ଏଇ ଜିନିଷଟା ଟିକେ ବହୁତ ସିନିୟର ମୋଡ଼ରେ, ମୋ ସାଙ୍ଗେ ବିଜନେସ୍ ପାର୍ଟନର ବି ଅଛନ୍ତି।
ଫ୍ୟାମିଲି ମେମ୍ବର କିଏ ଅଛନ୍ତି ଯିଏ ଆପଣଙ୍କୁ?
ଅଛନ୍ତି, ମୋ ଜେଜେବାବା ଅଛନ୍ତି, ବାବା ଅଛନ୍ତି।
ଗୀତ ଶୁଣନ୍ତି ଆପଣଙ୍କର?
ନିଶ୍ଚିନ୍ତ। ମୁଁ ଷ୍ଟାର୍ଟିଂ ଯେବେ ଗୀତ ଆରମ୍ଭ କରି, ସେମାନେ ତ ବହୁତ ଖୁସି ହେଇଯାଇଥିଲେ, ଯାହା ଆମ ପୁଅ ଗୀତ କରୁଛି।
ଏମିତି ଅନେକଙ୍କୁ ଆମେ ହୁଏତ ତାଙ୍କ ଗୀତ ଶୁଣିଥିବୁ, କିନ୍ତୁ ତାଙ୍କୁ ପାଖରୁ ଦେଖିନଥିବୁ। ସେଇମାନେ ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶନା ଯେଉଁମାନେ ଦିଅନ୍ତି। ବହୁତ ଜଣ ଅଛନ୍ତି ସ୍କ୍ରିନ୍କୁ ଆସିନଥାନ୍ତି, କିନ୍ତୁ ଆମେ ଶୁଣିଲା ପରେ ଇଏ ସିଏ ତ ଆମେ ଏମିତି ଭାବୁ। ଆପଣଙ୍କ ଛଡ଼ା, ମାନେ ନିଜ ଗୀତ ଛଡ଼ା ଆଉ କାହାର ଗୀତ ବା ନିର୍ଦ୍ଦେଶନା ଆପଣଙ୍କୁ ବହୁତ ଭଲ ଲାଗିଛି? ମାନେ ତାଙ୍କ ଗୀତରୁ ପଦେ ଶୁଣିବି କି?
ତାଙ୍କର ଇଏ ଅଛନ୍ତି ଆମ ପ୍ରେମାନନ୍ଦ ସାର୍, ତାଙ୍କ ଗୀତ ବି
ତାଙ୍କ ଗୀତ, ସେ ତ ଆଗ ଧାଡ଼ିରେ ଅଛନ୍ତି।
ଆଗ ଧାଡ଼ିର ସେ ତ କଳାକାର, ମ୍ୟୁଜିକ୍ ସାଇଣ୍ଟିଷ୍ଟ କହିଲେ ପ୍ରେମାନନ୍ଦ ସାର୍ଙ୍କୁ ବୁଝାନ୍ତି। ତାପରେ ଅଛନ୍ତି ଜାପାନୀ ବି ତ ମୋର ଫ୍ରେଣ୍ଡ, ସେ ବି ତାଙ୍କର ବି ଭଲ। ବହୁତ ସାରା ଅଛନ୍ତି, ମାନସ କୁମାର, ସବୁ ମୋର ସବୁ ଫ୍ରେଣ୍ଡ। ସେମାନଙ୍କ ସାଙ୍ଗେ ମୋ ଭଲ ବଣ୍ଡିଙ୍ଗ ବି ଭଲ, ତାଙ୍କ ଗୀତ ବି ଭଲ ଲାଗେ। ଆଉ ମାନସ କୁମାର କ'ଣ କରନ୍ତି ନା, ଲୋକାଲ ଜିନିଷଟା ଯାହା ଗୋଟେ ଘଟୁଥିବ ସେଟାକୁ ନେଇ ସେ ଆଗ କରିଦିଅନ୍ତି।
ଆଉ ଆପଣ କେମିତି ଏକ୍ସପେରିମେଣ୍ଟ କରନ୍ତି? ମାନେ ଆପଣଙ୍କ ଏକ୍ସପେରିମେଣ୍ଟର କ'ଣ ରହିଛି ତରିକା?
ମୋର, ମୁଁ ଦେଖେ, ଆଗ ଜଜମେଣ୍ଟ କରେ ଆକ୍ଚୁଆଲି କେମିତି ଲାଗୁଛି ଏ ଗୀତଟା। ମୁଁ ସେଇ ଟାଇପ୍ର, ଯଦି ମୋତେ ସେଇ ଗୀତ ଭଲ ଲାଗିଲା, ମୁଁ ସେଇ ଟାଇପ୍ର କରିବା ପାଇଁ ଟ୍ରାଏ କରେ। ସେଇଟା ମୋତେ ଯଦି ଭଲ ନ ଲାଗିଲା ତ ସେଟା ଅଲଗା କଥା, କିନ୍ତୁ ଭଲ ଲାଗିବ ମାନେ ଅଟୋ ମୁଁ ଫଲୋ କରେ, ବହୁତ ଲୋକଙ୍କୁ ଫଲୋ କରେ। ଯେମିତି କହିଲି ପ୍ରେମାନନ୍ଦ ସାର୍ଙ୍କୁ ଫଲୋ କରେ, ବହୁତ ଲୋକଙ୍କୁ ଫଲୋ।
ଆକ୍ଚୁଆଲି ତାଙ୍କର କ'ଣ ଭଲ ରହିଛି, କାହିଁକି ଲୋକ ପସନ୍ଦ କରନ୍ତି, ସବୁ ଦେଖିକି ଜଣେ ଇନ୍ସପାୟାର ମଧ୍ୟ ହୁଏ। ଆଉ ଅଳ୍ପ ସମୟ ରହିଲା, ଗୋଟେ ଛୋଟ ଗୀତ ଶୁଣିବେ, ତାପରେ ଟିପ୍ସ ଦେବି। ଗୋଟେ ଛୋଟ କିଛି ଗୀତ ଆପଣଙ୍କର ଯାହା ଆଗକୁ ଆସୁଛି।
ଏବେ ଆସୁଛି ଜଗନ୍ନାଥଙ୍କର ଗୋଟେ ଗୀତ ଆସୁଛି। ହେ ପ୍ରଭୁ ଜଗନ୍ନାଥ, ଏ ଦୁଃଖୀକୁ ତୁମେ ରଖ, ଯାଉଛି ମୁଁ ଶ୍ରୀକ୍ଷେତ୍ର ଦେଖିବାକୁ ତୁମ ନେତ। ହେ ପ୍ରଭୁ ଜଗନ୍ନାଥ, ଏ ଦୁଃଖୀକୁ ତୁମେ ରଖ, ଯାଉଛି ମୁଁ ଶ୍ରୀକ୍ଷେତ୍ର ଦେଖିବାକୁ ତୁମ ନେତ।
ବହୁତ ବଢ଼ିଆ। କ'ଣ ଟିପ୍ସ ଦେବେ ଯେଉଁମାନେ ଦେଖୁଛନ୍ତି ଆପଣ?
ଦେଖୁଛନ୍ତି, ନନ୍ଦିଘୋଷ ଚ୍ୟାନେଲକୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଉ ପ୍ରଣାମ ଓଡ଼ିଶାକୁ ପ୍ରତ୍ୟେକ ଦିନ ସକାଳ 8ଟାରେ ଆପଣମାନେ ଚ୍ୟାନେଲକୁ ଦେଖନ୍ତୁ। ଯେଉଁମାନେ ଅତିଥି ଆଉଛନ୍ତି ତାଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ, ଆଉ ସେମାନେ ଆପଣଙ୍କ ପାଇଁ ନୂଆ ନୂଆ ଗୀତ ଭେଟି ଦେବେ ଯେଉଁଟା ଆପଣମାନେ ଏନ୍ଜୟ କରିବେ। ନନ୍ଦିଘୋଷ ଚ୍ୟାନେଲ ସେ ବହୁତ ବଡ଼ ପ୍ଲାଟଫର୍ମ ଗୋଟେ, ଯେ ସମସ୍ତଙ୍କୁ ସୁଯୋଗ ବି ଦେଉଛନ୍ତି।
ନିହାତି। ଆଉ ଏ ଆଶା କରିବା କି ରାଜେଶ ବାବୁ, ଆପଣଙ୍କ ଯେଉଁ ସ୍ୱପ୍ନ ରହିଛି ସ୍ୱପ୍ନ ପୂରଣ ହଉ। ଅଭିନୟ ତ କରିଛନ୍ତି, ଆଗକୁ ଆହୁରି ବଡ଼ ପରଦାରେ ଆପଣ ଆସନ୍ତୁ କିମ୍ବା ଗୀତ ଲେଖନ୍ତୁ, ନିର୍ଦ୍ଦେଶନା ଦିଅନ୍ତୁ, ଏଇ ୱିଶ୍ ଆମର ରହିବ। ବହୁତ ବହୁତ ଧନ୍ୟବାଦ ରାଜେଶ ବାବୁ। ଆମ ସହିତ ଥିଲେ ଆଜି ସଙ୍ଗୀତ ନିର୍ଦ୍ଦେଶକ ରାଜେଶ ମହାନ୍ତି। ଆମେ ଶୁଣୁଥିଲୁ ତାଙ୍କ ଜୀବନର ଅନୁଭୂତି କ'ଣ ରହିଛି, ତାଙ୍କ ସ୍ୱପ୍ନ କ'ଣ ରହିଛି। ଆଶା କରିବା କି ତାଙ୍କ ସବୁ ସ୍ୱପ୍ନ ପୂରଣ ହଉ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ କାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।